ଭବିଷ୍ୟତ ଉପରେ ଗୋଟେ ଧବା ଲଗେଇଦେଲାନି କି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ତାଙ୍କ ଭବିଷ୍ୟତ ଉପରେ ଗୋଟେ ଅଙ୍କୁଶ ଲାଗିଛି, ଭବିଷ୍ୟତ ଉପରେ ଗୋଟେ ଆଞ୍ଚ ଆସିଛି। ଯେହେତୁ କେସ୍ ଲଗେଇଦେଲେ, ପିଲାମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳାପତାକା ଦେଖେଇଥିଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କରିଥିଲେ। ୟା ପୂର୍ବରୁ ଅନେକ ପ୍ରତିବାଦ କରାଯାଇଛି। ବିଜୁ ପଟ୍ଟନାୟକ ହୁଅନ୍ତୁ କି ମନମୋହନ ସିଂ ହୁଅନ୍ତୁ, ସବୁବେଳେ ଛାତ୍ରମାନଙ୍କ ଉପରେ ତମ କ୍ଷମା କରିଦିଅନ୍ତି, କିନ୍ତୁ ଛାତ୍ରମାନେ ସବୁବେଳେ ଏ ଦେଶ ପାଇଁ, ଏ ମାଟି ପାଇଁ ସବୁବେଳେ ଆଗକୁ ବଢ଼ିଥାନ୍ତି। କିନ୍ତୁ ଆଜି ବିଜେପି ଯାହା କଲା, ଗୋଟେ ଏକଛତ୍ରବାଦ ଶାସନ ଆରମ୍ଭ କରିଛି। ଆପଣ ଦେଖିଥିବେ ଇଂରେଜ ଶାସନ ସମୟରେ ଯେମିତି ଛାତ୍ର ନେତାମାନଙ୍କୁ ଗିରଫ କରାଯାଇକି ଜେଲ୍ ରଖାଯାଉଥିଲା, ମାଡ଼ ମରାଯାଉଥିଲା, ଆଜି ତାଠୁ ଟପିଗଲା ବିଜେପି ସରକାର, ଯାହା ଏ ଦେଶ ଏ ରାଜ୍ୟ କେବେ ଆଶା କରୁନଥିଲା ବିଜେପି। ଦେଖନ୍ତୁ, ଆଜି ସତ୍ତା ବଳରେ, ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଅହଙ୍କାର ହେଇପଡ଼ିଛି। ଏ ଅହଙ୍କାର ବିଜେଡ଼ିର ଥିଲା, ବିଜେଡ଼ିର ଅହଙ୍କାର ଭାଙ୍ଗିଥିଲା। ଆଜି ବିଜେପି ସେ ଅହଙ୍କାର ବାଟରେ ଚାଲିଛି। ଆଉ ନିଶ୍ଚିତ ସାଧାରଣ ଲୋକମାନେ ଦେଖୁଛନ୍ତି, ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଏହାର ଉଚିତ ଜବାବ ଦେବେ। ଛୋଟ ଛୋଟ କଲେଜ ପିଲାମାନଙ୍କୁ ଯେତେବେଳେ ଗିରଫ କରି ଜେଲ୍ ପଠାଗଲା, ମାଡ଼ ମରାଗଲା, ଏହା ଓଡ଼ିଶା ପାଇଁ, ଗଣତନ୍ତ୍ର ପାଇଁ, ଏ ମାଟି ପାଇଁ ଠିକ୍ ନୁହେଁ କି ଶୁଭଙ୍କର ନାହିଁ। ଯଦି ଆପଣଙ୍କର ଯେଉଁ ଭୁଲକୁ, କୁଶାସନକୁ, ଦୁର୍ନୀତିକୁ ଯିଏ ପ୍ରତିବାଦ କରିବେ, ଆପଣ ଭୁଲକୁ ଯିଏ ରୋକ ଲଗାଇ ଚେଷ୍ଟା କରିବେ, ତାକୁ ଜେଲରେ ଭର୍ତ୍ତି କରିବେ। ଇଏ କେତେ ଦୂର ଠିକ୍? ୟା ଠିକ୍ ନୁହେଁ।
ଇଡି ଭୟ, ତାପରେ ଏବେ ଜେଲର ଭୟ।
ଦେଖନ୍ତୁ, ଜେଲରେ କେତେ ଜଣଙ୍କୁ ଭର୍ତ୍ତି କରିବେ? ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ, ଅନୁକୋଣର ଗାଁ ଗାଁରେ କଂଗ୍ରେସ କର୍ମକର୍ତ୍ତାମାନେ ଅଛନ୍ତି, କଂଗ୍ରେସ ବିଚାରଧାରାର ଲୋକମାନେ ଅଛନ୍ତି ଏବଂ କଂଗ୍ରେସ ବିଚାରଧାରାର ଲୋକମାନେ ସବୁ ଜାଗାରେ ପ୍ରତିବାଦ କରୁଛନ୍ତି। କେତେ ଜଣଙ୍କୁ ଜେଲ୍ କରିବେ? ଆପଣ ଆଜି ସାହସ ଯୋଗାଇଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ କି ଆପଣ ଭୟ କରୁଛନ୍ତି, ଆପଣ ଆମ ଆନ୍ଦୋଳନକୁ ଭୟଭୀତକୁ ଜେଲ୍ ପୁରା ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ, ୟା ପରେ ଅନେକ ଛାତ୍ର ନେତାମାନେ, ଶହ ଶହ ହଜାର ସଂଖ୍ୟକ ଛାତ୍ର ନେତାମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ବିରୋଧ କରିବେ। ଏମାନେ କେତେ ଜେଲରେ ଭର୍ତ୍ତି କରିପାରୁଛନ୍ତି, ଜେଲରେ କେତେ ଜାଗା ଅଛି, ଆମେ ବି ଦେଖିବୁ।